ଆଜି ପଞ୍ଚୁକର ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଡାଳିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ଏହି ବେଶ କରିଥିଲେ। ଏହି ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଆଜି ଭକ୍ତଙ୍କର ସମାଗମ ହୋଇଛି। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମେତ ପୁରୀ ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ଶୃଙ୍ଖଳିତ ଦର୍ଶନ ନେଇ ତଦାରଖ କରିଛନ୍ତି। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ଚାଲିଥିବାରୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧାକୁ କିଭଳି ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ଅନୁଧ୍ୟାନ କରିଛନ୍ତି। ଏସ୍ପି କହିଛନ୍ତି, ଗତକାଲି ଅପେକ୍ଷା ଆଜି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ କମ୍ ରହିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷାକୁ ପୋଲିସ ଗୁରୁତ୍ୱ ଦେଉଛି। ଶ୍ରୀମନ୍ଦିର ଭିତର ବେଢ଼ାରେ ମଧ୍ୟ ସୁଚାରୁ ରୂପେ ଦର୍ଶନ ଚାଲିଛି। ଦିନକ ପରେ କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବା ପାଇଁ ଥିବାରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ। ବଗଲା ଧର୍ମଶାଳାଠାରୁ କରାଯାଇଥିବା ବ୍ୟାରିକେଡ୍ରେ ପ୍ରବେଶ କରି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତ।
ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ ଅଛି और जो अरेंजमेंट କରାହେଇଥିଲା, ଆରେଞ୍ଜମେଣ୍ଟ ଆମର କଣ୍ଟିନ୍ୟୁ କରୁଛି और ଭକ୍ତମାନଙ୍କର ଆବାଗମନ ରହିଛି। ବର୍ତ୍ତମାନ କ୍ରାଉଡ ନର୍ମାଲ ଅଛି ଆଉ ଗତକାଲି ଅଧିକ କ୍ରାଉଡ ଥିଲା, ପରନ୍ତୁ ଆଜି ନର୍ମାଲ ଅଛି। ସବୁ ଇନ୍ କଣ୍ଟ୍ରୋଲ ଚାଲିଛି। ଅଫିସର୍ସ ରହିକି ସମସ୍ତେ କ୍ରାଉଡକୁ ରେଗୁଲେଟ୍ କରୁଛନ୍ତି।
ଆଜି ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପଞ୍ଚୁକ ସମୟରେ ନୀତିବହୁଳ ତିଥି ଗୁଡ଼ିକ ଥାଏ। ତେଣୁ ଆମେ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ, ଯାହା ବି ବ୍ୟବସ୍ଥାବଳୀ ହେଇଛି, ଯାହା ବି ପ୍ରଶାସନ ତରଫରୁ କଟକଣା ବି ରହିଛି, ତାକୁ ସମସ୍ତେ ମାନି ଚଳିବେ। ଆପଣମାନେ ହିଁ ସୂଚନା ଦେଉଥିଲେ ଯେ କୌଣସି ଗଳାବାଟ ବା ସହଜ ବାଟରେ ଅଲଗା ମାନେ ପଶି ଆସୁଥିଲେ, ଆମେ ତାଙ୍କୁ କଡ଼ାକଡ଼ି କରୁଛୁ। କୌଣସି ହିସାବରେ କେହି ନ ଆସିବା ପାଇଁ ସମସ୍ତଙ୍କୁ ନମ୍ର ନିବେଦନ କରୁଛୁ।